Jay Jagannath, good morning all of you. ଆଉ ଆମେ ତ ଏବେ ବାହାରି ସାରିଛୁ ପୁରୀ ଯିବା ପାଇଁକା। 4ଟା ରାତିରେ ଉଠିକି ଚାଲିକି ଆସିକି ସେଥିପାଇଁ ମୋର ଜଲ୍ଦି ଜଲ୍ଦି ସବୁ କାମ ଛିଡ଼ି ଯାଇଛି। ବାବୁ ଆମର ଉଠିଲେଣି 5ଟାରୁ, କିନ୍ତୁ ଏଇନା ସେ ଖଟ ଉପରୁ ତଳକୁ ଓହ୍ଲେଇଲେ। ଆଉ ଝିଅ ତ ଉପରୁ ଯାଇକି ତଳକୁ ଶୋଇଛି। ଏବେ ଯାଉଛି ତାକୁ ଗାଧୁଆ ପାଧୁଆ କରି ତାକୁ ଆଉ ଖୁଆଇଦେବି, କାରଣ ହାତରେ ମୋଟର ଆଉ ଅଧଘଣ୍ଟା ବାକି ଅଛି। 6:30 ହେଲାଣି, 7ଟାରେ ଗାଡ଼ି ଆସିବ। ଆଉ ଯିବା, ଜଲ୍ଦି ଜଲ୍ଦି ବାହାରିଯିବା। ଦେଖିବା ପିଲାମାନେ ସବୁ ରେଡ଼ି ହେଲେଣି କି ନାହିଁ। ଚାଲ ଦେଖା ହେବା ଡାଇରେକ୍ଟ ପୁରୀରେ। ରୁହ, ହେଇ ମୁଁ ଯାଉଛି। ଅନା ଦେଖ, ହେଇଛି, ଅନେଇଲୁ ହେଇଛି। ଏଇ ଦେଖ, ଦେଖ ମତେ ଟିକେ। ଏଇଠି ଦେଖ, ମୁଁ ଏଇ ଦେଖ, ମୁଁ ଲୁଗା ପିନ୍ଧିଲିଣି। ଅନଉନୁ ଟିକେ ଖାଲି ମତେ। ଆରେ ଟିକେ ଖାଲି ଅନା ମତେ, ଖାଲି ଅନେଇ ଦେ, ମୁଁ ଯାଉଛି। ଖାଲି ଅନେଇ ଦେ, ହେଇଛି ହେଇଛି, ଅନେଇ ଦେ ଖାଲି, ଖାଲି ମତେ ଟିକେ ଦେଖିଦେ, ମୁଁ ଯିବି ହେରି। ଅନେଇଲୁ? ହେଇଛି, ଅନା, ଦେଖ ମତେ, ଦେଖ ଦେଖ, ମୁଁ ଲୁଗାପଟା ପିନ୍ଧି ବାହାରିଲିଣି। ଡେରି ରାତିରେ ତ ଶୋଇବୁ, କୁଁ କୁଁ କାଇଁ ହଉଛୁ? ଉଠ ଜଲ୍ଦି। ଆରେ ଉଠୁନୁ, ତୁ ଶୋଇଥା, ମୁଁ ଯାଉଛି, ତୁ ଶୋଇଥା ତୁ। ହଉ ଆମେ ଯାଉଛୁ, ତମେ ଥାଅ। ଆମେ ନାଥ, ଏ ନାଥ, ନାଥ, ଏଇ ନାଥ କାହିଁକି ରେ? ଏଇଠି ଅନି ଅନି, ହେଇ ସେ ତାକୁ ଅନି। ଏଇ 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 ଏଇ, ନାଥ କାଇଁ, ନାଥ କାଇଁ, ନାଥ କାଇଁ? ସକାଳୁ ସକାଳୁ କୁଆଡ଼େ ହେଇଛ? ସକାଳୁ ସକାଳୁ କୁଆଡ଼େ ହେଇଛ? ଏଇଟା କ'ଣ ପାକୁଆ ପାଟି ଭଳିଆ ଖାଲି ଠକ ଠକ ହଉଛି କିରେ? ଝିଅ ଚାଲ ଜଲ୍ଦି। ଏ ଗଞ୍ଜିଠୁ ସାର୍ଟ ପିନ୍ଧିଲେ ପୁରା ବଢ଼ିଆ ଦେଖାଯାଉ। ଗଞ୍ଜିଟା ପିନ୍ଧିଲେ ଗୋଟେ ଲଲୁ ଭଳିଆ ଦେଖାଯାଉ। ଦି ଚାରିଟା ସାର୍ଟ ଆଣିବ, ଜମା ଭଲ ସାର୍ଟ ନାହିଁ ତମର ଆଉ। ସବୁବେଳେ ଖାଲି ଗଞ୍ଜି। ହେଲେ ସାର୍ଟଟା ପିନ୍ଧିଲେ କେମିତି ହ୍ୟାଣ୍ଡସମ୍ ଦେଖାଯାଉଛି। ସାର୍ଟଟା ପିନ୍ଧିଲେ ହ୍ୟାଣ୍ଡସମ୍ ଦେଖିଲ। ଫେସ୍ଟା ଦେଖି, ଫେସ୍ଟା ତ ଦେଖିଲା ଭଳିଆ ଲାଗୁଛି। ନାଇଁ, ତମ ବିଷୟରେ ଆଜି ଗୋଟେ ଏମିତି କଥା ଶୁଣିଛି, ମାନେ ମୁଁ କେବେ ଭାବି ବି ନଥିଲି। ହେଲା କହିଲେ କ'ଣ, ତମେ ତ ସେ କାମ କରିଥାଅ ବୋଲି ମୁଁ ଜାଣିଛି ଆଗ।
କହିଲେ ମୁଁ କହିବି।
କହିବାକୁ ବି ମୋ ପାଟି ଯାଉନି ତମକୁ। ବିଶ୍ୱାସରେ ମୁଁ ତମ ହାତ ଧରିକି ଆସିଲି, କିନ୍ତୁ ବିଶ୍ୱାସରେ ତମେ ବିଷ ଦେଇଦେଲ। ସତ କଥା, ତମେ ଏମିତି କାମ କରିବ ବୋଲି ମୁଁ ବି କେବେ ଭାବିନି। ସିଏ ବି କହୁନଥିଲେ, ମାନେ ଖାଲି କହିଲେ ତୁ ଖରାପ ନାଇଁ, ତାହେଲେ କୁହ। ଯିବାକୁ ବାହାରିଲାକୁ ମେଘ ପକେଇଲାଣି ଆସିକି। ମୁଁ ଛାତ ଉପରେ ପକେଇଥିଲି ଲୁଗାପଟାରେ, ମୁଁ ସବୁ ଓଦା ହେଇଯାଇଛି। ଚପଲ ପିନ୍ଧିକି ଯାଉନ, କାଇଁ ସେ ନୂଆଟା ପିନ୍ଧିକି ଯାଉଛ? ମୁଁ ଭାବୁଥିଲି ମୋ ସ୍ୱାମୀ ଗୋଟେ ରୋମାଣ୍ଟିକ୍, ସେ ରୋମାଣ୍ଟିକ୍ ଏରା କୁଆଡ଼େ ଗଲାଣି ଏକାଥରେ। ଗୋଟେ 80 ବର୍ଷର ବୁଢ଼ା ଭଳିଆ ହଉଛି ଆଗ। ହଁ, କାଇଁ ଆଣୁଥିଲେ ଚପଲଟା ଦେଲେ କିଣିକି? ଦେଖ, ମାନେ ଗୋଟେ କ'ଣ ହତି ଗୋଟେ ବୁଢ଼ୀ ବୁଢ଼ା ବୁଢ଼ୀ ଆମେ ହେଇଗଲୁଣି, ସେ ସେଇଭଳିଆ ହଉଛନ୍ତି। ଯୋଉ ଚପଲଟା କ'ଣ ହାତରେ ଧରା ହେଲାଣି। ମୁଁ ବାଡ଼ୁଅ ବେଳେ କେତେ ଭାବିଥିଲି, ଯାହା ମୋ ସ୍ୱାମୀଟା ଗୋଟେ ରୋମାଣ୍ଟିକ୍, କେତେ ସ୍ୱାମୀ ସ୍ତ୍ରୀ ସବୁ ଭିଡ଼ିଓ କରୁଛନ୍ତି, କିନ୍ତୁ ନା, ମୋ ସ୍ୱାମୀର କିଛି ନାହିଁ। ଖାଲି କେମିତି ଖାଲି ପେଟ ଫୁଲ କରି ଖାଇବି, ଖାଲି କୋଉଠି ଖାଲି ଭଲ ଭଲ ଖାଦ୍ୟ ଖାଲି ମିଳୁଛି। ଆଉ ମାମା ହାକା ଚଲେଇବେ, ସେ ଆଉ କହିବାକୁ ଅଛି ଆଉ। ବାବା, ତମେ ଗାଡ଼ି ଚଲେଇବ।
ଯିବ ନା କଣ?
ଚାଲୁ, ତୁ କୋଉଟା ପିନ୍ଧୁ?
ପଛରେ ଡାଇରେକ୍ଟ ନିଅ। ହେଇଛି। ଏ ଆସିକି ଆମ ଘରେ ପହଞ୍ଚିଗଲି। ଦେଖିଲାକୁ ମୋ ମମିର ଜମା କାମ ସରିଗଲା। ମୋ ମମିର ଦେଖୁନ, ଏଇଥିରେ କହୁଥିଲେ 7ଟାରେ ଯିବ ବୋଲି, ତାହେଲେ କାମ କାହିଁ ଜଲ୍ଦି ସାରିଲା?
ଏବେ ବାଟରେ ପଡ଼ିବ ମା ବାଟ ମଙ୍ଗଳା। ବାଟ ମଙ୍ଗଳାକୁ ଦର୍ଶନ ଏମିତି ଭିତରୁ ତ ଯାବନି, ବାହାରେ ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବୁ। ତାପରେ ଆମେ ଯିବୁ ଆଗକୁ, କାରଣ ବହୁତ ଲେଟ୍ ହେଇଯିବ ପୁଣି ମାଉସୀ ଘରେ ପହଞ୍ଚିଲେ। ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଯେଉଁ ଶାନ୍ତି! ତାପରେ ଏବେ ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଦେବୁ। ଭ୍ୟାନିଟା ମୁଁ ଥୋଇଦେଲି। ନାଇଁ, ଗାଡ଼ିରେ ବସିକି ଯାଅ ଭାରି, ନହେଲେ ଏତେ ବାଟ ଚାଲି ଚାଲି ଯାଇପାରିବନି। ମମି ଜମା ଚାଲିପାରିବନି। ସମସ୍ତେ ଥୋଇଲେଣି, ତମେ ତୋ ବୋଉର ବହୁତ ଅସୁବିଧା ହଉଛି। 60 ବର୍ଷ ଭଳିଆ ଜଣା ପଡୁନି ତମକୁ। ସେ କୋଉଠି ତମକୁ ବସେଇକି ଦେବେ। ସେ କାହାକୁ ଡାକିଲେ କହିଲ? ତମକୁ ତାଙ୍କୁ ଡାକିଲେ। ତମେ 60 ବର୍ଷ ହେଲା ବେଳେ ଖୁଡ଼ିକି ଆଉ ସେ ଯେମିତି ଆଉ ଝିଅ ଦିଟାକ ପାଗଳ ହେଇଗଲେଣି ବା। ଆରେ, ଏପଟେ ବାଁ ପଟେ ଯାକୁ ଡାହାଣ ପଟେ ଯାଉଛନ୍ତି। ଆମର ତ ବର୍ଷିକା ନ ଯିବାରୁ ଆମେ ସେଥିପାଇଁ ବାହାରେ ଏଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେଉଛୁ। ଜଗନ୍ନାଥଙ୍କୁ ଦେଖିବାକୁ ଯାହା, ତାଙ୍କ ନେତକୁ ଦେଖିବାକୁ ବି ସେଇଆ। ଆଉ ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ଗୁହାରି।
ଆସ ଏଇଟା।
ରୁଆ ରୁଆ ରୁଆ।
ସକାଳୁ ଆମେ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଆଗ କ'ଣ ଟିକେ ଖାଇଦେବା। ଆମେ ତ ମନ୍ଦିର ଭିତରକୁ ଯିବୁନି, ଆମର ବର୍ଷିକା ସରିନି। ଆସ, ଆଗ ଖାଇଦେବା।
ୟା ଭିତରେ କଣ ଖାଇବା ହେଇଛି?
ଉପରେ କାଇଁ? ଆମ ପିଇସି ନାନା କହିଥିଲେ ନିର୍ମାଲ୍ୟ ନେବା ପାଇଁକା, ମନ ନଥିଲା, ହଠାତ୍ କିନା ମନ।
କଣ କଣ ନେବି ମୁଁ ଜାଣିପାରୁନି, କଣ ନେବି?
ପୁରୀ ଅଛି, ଆଳୁ ପରଟା ଅଛି।
ତମେ କ'ଣ ଖାଇବ?
ମୁଁ ଖାଇଥିଲି ଏଇ।
ତୁ କ'ଣ ଖାଇବୁ? ଦୋସା ଖାଇବୁ? ମସଲା ଦୋସା ନେଇ ଆସୁନ। ନାଇଁ, ମସଲା ଦୋସା।
ତମ ଦୋସା।
ୟାର ବି ଦୋସା। ଗୋଟେ ପ୍ଲେନ୍ ନେଇ ଆସ, ଗୋଟେ ମସଲା ଦୋସା ନେଇ ଆସ।
ପ୍ଲେନ୍ ଗୋଟେ, ମସଲା ଗୋଟେ।
ଯେ ତୁ କ'ଣ ଖାଇବୁ? ହଁ, କ'ଣ ଖାଇବୁ କହୁନୁ, କ'ଣ ଖାଇବୁ? ଭୋକରେ ପେଟ ଜଳିଲାଣି। ଫାଇନାଲି ଆସିଗଲା ଆମର ବାହୁବଲି ଦୋସା। ଏଟା ବାହୁବଲି ଦୋସା ଟି ମଝିରୁ ମୁଁ ହୋଲ୍ କରି ଖାଉଛି। ମସଲାଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ନ ଖାଇଲେ ନ କି ତତେ ବୁଲିବାକୁ ନେବି। ପ୍ଲେନ୍ ମାନେ କିଛି ନାହିଁ, ମସଲା ମଡ଼େଇ ଖାଇବ। ଭଲ ହେଇଥାନ୍ତା ମସଲା ଦୋସାଟା ମଗେଇ ଦେଇଥିଲେ।
ଆଉ କଣ ଖାଇବା ମଗେଇବି?
ଏକୁ
ଆଳୁ ପରଟା।
ଏକୁ ଖାଇଥିଲି।
ଏଇଠି ଆଉ କଣ ଖାଇବୁ?
ଭଲ ଲାଗୁଛି ଆଳୁଦମଟା? ଆଳୁଦମ ଭଲ ଲାଗୁଛି। ମଡ଼େଇ ମଡ଼େଇ ଖା ତରକାରୀ ନହେଲେ।
ତମେ ତାକୁ ଦିଅ ନା, ସେଇଟା ଆଚ୍ଛା।
ଖାଉନି, ସେଇଠି ସେଇଠି ଖାଉନୁ।
ଖାଉନ। କୋଉଥିରେ ନେଇଗଲ? ଜୀର୍ଣ୍ଣ ହେଇଯିବ। ଚାଲ, ସରିଗଲା। ଏବେ ଯିବା ସେ ବଜାର କୋଲକାତା ପାଖରେ ଠିଆ ହେବା। ସେଠି ମମି ବାପା ହେରିକା ସବୁ ଆସିବେ। ବାବା ନ ଆସନ୍ତୁ ବା। ଆମେ ଆସିକି ପହଞ୍ଚିଗଲୁ ପୁରୀର ବଜାର କୋଲକାତାରେ। ଦେଖିବା, ଟିକେ ବୁଲି ଆସିବା। ବାପା ହେରିକା ତ ଆସିନାହାନ୍ତି, ଖରାରେ ବି କ'ଣ କରିବା। 180 ଟଙ୍କାଟା କେମିତି ଡ୍ରେସ୍ କିଛି। ଦେଖିଲୁ, ବଢ଼ିଆ ଲାଗୁନି? ନାଇଁ, ଭଲ ଲାଗୁନି? ବଢ଼ିଆ ଲାଗୁନି? 249, 129। ଅଳ୍ପ ଅଳ୍ପ କର। ମାଉସୀ ଘର ପାଇଁ ପରିବା କିଣା, କାରଣ ମାଉସୀ ଘରେ ପରିବା ବହୁତ ରେଟ୍, ସେଥିପାଇଁ ଏଇଠୁ କିଣା ହେଇକି ଯାଉଛି ପୁରୀରୁ। ଟମାଟୋ 30 ବା। ଆଉ ଖାଲି ଗୋଡ଼ରେ ମୁଁ ଯାଉଛି, ଖାଲି ଗୋଡ଼ରେ ମୁଁ ଯାଉଛି। ମୋ ଚପଲକୁ ମମିକି ଦେଇଦେଇଛି। ଖରାରେ ମାଲୋ, ମୋ ଗୋଡ଼ ପୁରା ତାତିକି ହୁଳା ପଡୁଛି ଆଗ।
20 ଟଙ୍କା 700 କିଲେ ନେବ 30।
ଏ କଲରା କାହିଁ ଆଣୁଛୁ? ମାଉସୀ କ'ଣ ଡାଇବେଟିସ୍ ହେଇଯାଇଛି? କଲରା, କଲରା ପିତା ଜିନିଷ।
ପିତା ଜିନିଷ ନିଅନି। 5 ଟଙ୍କା ନେଇ ଆସିବ।
କାହିଁ କଲରା ନ ନେଲେ ହଉନି? ଆଉ କ'ଣ ନେବି? ବିନ୍ ଛୁଇଁ।
ପଇସା ନେଇ ଆସିବ ଅନିଲ, ପଇସା ନେଇ ଆସିବ।
ଅନିଲ ଭାଇ, ତମର ତ କଲରା ବିକ୍ରି ହବ, ତମେ କାହିଁ କହୁଛ ନିଅନି କହିଲା ଆଗ?
ପିତା ଯାଏନି, କାହା ଘରୁ ପିତା ଦିଆଯାଏ, ଲଙ୍କା ଦିଆଯାଏ, ସବୁ ଦିଆଯାଏ। ଗଲା କାଟିଲ, ତମେ କାଟିବାକୁ ତ କାଟିଦବ।
ବିନ୍ 60, ଜହ୍ନି 30, କଲରା 30।
ଭାଇ, ଏଇ ଯୋଉ ଶଙ୍ଖ ସାରୁ କି କେତେ ଭାଇ? ଏ ଶଙ୍ଖ ସାରୁ କେତେ ଭାଇ? ଶଙ୍ଖ ସାରୁ କେତେ? ଆମେ ଦେଖିବା ନରେନ୍ଦ୍ର ପୋଖରୀ ପଖାଳ ହୁଏ।
ପହରାରେ ଯେ କୋଉଠି ପଥରରେ ଗୋଡ଼ କାଟିକି ମାନେ ପୁରା ଜିତି ଆସିଥିଲା।
ଖୋଲି ଦିଅ, ଗ୍ଲାସରେ ଟିକେ ଦେଇଦିଅ। ଏ ଆଣ୍ଟି ଦିଅ ବା। ହଁ। ଗାଡ଼ି ହଲି ଯାଉଛି।